ଆମେ ଏବେ ଗୋଟେ ସିଦ୍ଧାନ୍ତ ନେଇଛୁ ଯେ ପ୍ରତି ସୋମବାର ଆମର ଜନଶୁଣାଣି କାର୍ଯ୍ୟକ୍ରମ ହେଉଛି, ବିଭିନ୍ନ ବ୍ଲକରେ ବିଭିନ୍ନ ସ୍ଥାନରେ ଜନଶୁଣାଣି କାର୍ଯ୍ୟକ୍ରମ ହେଉଛି। ତେଣୁ ସେ ଜନଶୁଣାଣି କାର୍ଯ୍ୟକ୍ରମ ଅନ୍ତର୍ଗତ ଆଉ ଗୋଟିଏ ଆମେ ପ୍ରଚେଷ୍ଟା ଆଜି କରିଛୁ ଯେ ବାଲ୍ୟ ବିବାହ ମୁକ୍ତ ସମାଜ ପ୍ରତିଷ୍ଠା କରିବା ପାଇଁ। ତେଣୁ ଆପଣ ଜାଣିଥିବେ, ନବରଙ୍ଗପୁରରେ ବହୁତ ବାଲ୍ୟ ବିବାହର ଯେଉଁ ଅଛି, ଯେଉଁ କୁପ୍ରଥା ଅଛି, ତାକୁ ଲୋକଲୋଚନକୁ ଆସୁଛି ଏବଂ ଏଥିପାଇଁ ଆମେ ବିଭିନ୍ନ ସ୍ତରରେ ନିନ୍ଦିତ ହେଉଛନ୍ତି। ତେଣୁ ତାକୁ କିପରି ଭାବରେ ପ୍ରତିହତ କରାଯାଇପାରିବ, ସେଥିପାଇଁ ଆଜି ଗୋଟେ ପ୍ରଚେଷ୍ଟା ଆରମ୍ଭ ହେଇଛି ଯେ ପ୍ରତି ସୋମବାର ଦିନ ଆମର ଯେଉଁଦିନ ଜନଶୁଣାଣି କାର୍ଯ୍ୟକ୍ରମ ଅଛି, ସେଇଠି ଯେଉଁ ବ୍ଲକରେ ଅଛି ସେଇ ବ୍ଲକର ଗୋଟିଏ ଗ୍ରାମରେ ଯେଉଁଠି ଲୋକମାନଙ୍କର ଏଭଳିଆ ଗୋଟେ ପ୍ରଚେଷ୍ଟା ଚାଲୁଅଛି, ସେଇଭଳିଆ ଲୋକମାନଙ୍କୁ ନେଇକି, ସେ ସମାଜକୁ ନେଇକି, ବିଭିନ୍ନ ବର୍ଗରେ ଯେଉଁମାନେ ଏଥିପାଇଁ ଯେଉଁମାନେ ଲଢ଼େଇ କରୁଛନ୍ତି ବା ସଂଗ୍ରାମ କରୁଛନ୍ତି ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ, ସେମାନଙ୍କୁ ନେଇକି ଆମେ ଗୋଟେ ପ୍ରଚେଷ୍ଟା କରିଛୁ। ତେଣୁ ଆଜି ପ୍ରଚେଷ୍ଟାର ପ୍ରଥମ କାର୍ଯ୍ୟକ୍ରମ ହିସାବରେ ଆମେ ଆଜି ସିନ୍ଧିଗୁଡ଼ା ପଞ୍ଚାୟତରେ ଦଳେଇଗୁଡ଼ା ଗ୍ରାମ ପଞ୍ଚାୟତ ଗ୍ରାମରେ ଆଜି ଏଇଟା ଆମେ ଆରମ୍ଭ କରିଛୁ। ଏଠି ବହୁତ ଜନସମାଗମ ଆପଣ ଦେଖିପାରୁଥିବେ, ବହୁତ ଲୋକ ଆଜି ଆସିକି ଏଠି ଆମ ସାଙ୍ଗରେ ଯୋଗ ଦେଇଛନ୍ତି ଏବଂ ସମସ୍ତେ ଶପଥ ନେଇଛନ୍ତି ଯେ ସମାଜରେ ଯେ ବାଲ୍ୟ ବିବାହ ଯେଉଁ ପ୍ରଥା ଅଛି ଏଠି ପର୍ଟିକୁଲାରଲି ନବରଙ୍ଗପୁରରେ, ତାକୁ ଆମେ ସମସ୍ତେ ବନ୍ଦ କରିବା ପାଇଁ ଆଜି ଶପଥ ନେଇଛନ୍ତି। ମୁଁ ଆଶା କରୁଛି ଏଇଟା ଆଗାମୀ ଦିନରେ ନିଶ୍ଚୟ ସଫଳ। ଆଉ ସେମାନେ ଦେଇଛନ୍ତି, ଗୋଟେ ଦରଖାସ୍ତ ଦେଇଛନ୍ତି ଯେ ଗୋଟେ ପଞ୍ଚାୟତ ଘର ଆସିଛି, କିନ୍ତୁ ସେଠି ଯେଉଁଠି ଅଛି ବର୍ତ୍ତମାନ ଯେଉଁ ପଞ୍ଚାୟତ ଅଛି ସେଠି ନକରି ଅନ୍ୟତ୍ର କରିବା ପାଇଁ ପ୍ରଚେଷ୍ଟା କରାହେଉଛି। ଆମେ ତଦନ୍ତ କରି ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ତ ନେବୁ।
ମୁଁ ସସ୍ମିତା ବାଳା ମହାନ୍ତି, CDPO ନନ୍ଦାହାଣ୍ଡି। ଆଜି ଆମର ଏଇ ଯେଉଁ ବାଲ୍ୟ ବିବାହ ନିଷେଧ ଅଭିଯାନ ଗୋଟେ ଆରମ୍ଭ ହୋଇଥିଲା। ଆମେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ, ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ, ଯେଉଁ ଗାଁରେ 2-3 ବର୍ଷ ଭିତରେ ଦୁଇ ତିନୋଟି ବାଲ୍ୟ ବିବାହ ହୋଇଛି, ସେ ଗାଁରୁ ଏହି ଅଭିଯାନ ଆମେ ଆରମ୍ଭ କରିବା। ତେଣୁ ଆମର ଜିଲ୍ଲାରେ 50 ଗୋଟି ଗ୍ରାମକୁ ଆମେ ସିଲେକ୍ଟ କରାଯାଇଛି, ଯେଉଁଠିକି ବାଲ୍ୟ ବିବାହ ଅଭିଯାନ ଆରମ୍ଭ କରାଯିବ, ବାଲ୍ୟ ବିବାହ ନିଷେଧ ଅଭିଯାନ, ଯେଉଁଥିରେ ସବୁ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର ଆସି ଉପସ୍ଥିତ ରହିଥିଲେ। ଗ୍ରିଭେନ୍ସ ଥିଲା ଆଜି ନନ୍ଦାହାଣ୍ଡି ବ୍ଲକର ଜିଲ୍ଲାପାଳଙ୍କର। ସବୁ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର, ସବୁ ବ୍ଲକ ଲେଭେଲ ଅଫିସର ଉପସ୍ଥିତ ଥିଲେ। ତେଣୁ ସେମାନେ ସମସ୍ତେ ଗ୍ରିଭେନ୍ସ ସାରି ଆମର ଏଇ ଗ୍ରାମକୁ ଆସିଥିଲେ, ଦଳେଇଗୁଡ଼ା, ନନ୍ଦାହାଣ୍ଡିର ଦଳେଇଗୁଡ଼ା ଗ୍ରାମକୁ, ଯେଉଁଠି ଆମର ତିନି ଗୋଟି ବାଲ୍ୟ ବିବାହ ଆମେ ବନ୍ଦ କରିଥିଲୁ। ଯେହେତୁ ଆମର ହାଏଷ୍ଟ ବାଲ୍ୟ ବିବାହ ଏଇଠି ଆମେ ବନ୍ଦ କରିଥିଲୁ। ତେଣୁ ସବୁ ବାପା ମା, ପ୍ୟାରେଣ୍ଟସ୍, କିଶୋରୀ ଝିଅ, କିଶୋର ବାଳକ, ସରପଞ୍ଚ, ANM, ଆଶାକର୍ମୀ, ଟିଚର୍ସ ସମସ୍ତଙ୍କୁ ଆମେ ଏଥିରେ ଅନ୍ତର୍ଭୁକ୍ତ କରିଥିଲୁ। ଆଉ ସବୁ ଡିପାର୍ଟମେଣ୍ଟର ଉଚ୍ଚପଦସ୍ଥ ଅଧିକାରୀ ଉପସ୍ଥିତ ରହି ଶପଥ ଗ୍ରହଣ କରିଥିଲେ ଯେ ଆଉ ଆମର କୌଣସି ଜାଗାରେ ବି ଆମେ ବାଲ୍ୟ ବିବାହ କରେଇବାକୁ ଦେବା ନାହିଁ, ସମସ୍ତେ ଏକାଠି ହେଇ ଏଇ ବାଲ୍ୟ ବିବାହକୁ ଆମେ ବିରୋଧ କରିବା। ଲୋକମାନେ ସ୍ୱଇଚ୍ଛାରେ, ଆମେ 3 ଦିନ ହେଲା ଏଇ ପ୍ରୋଗ୍ରାମ କରିବୁ ବୋଲି ତାଙ୍କୁ ବୁଝେଇଥିଲୁ, ସେମାନେ ସ୍ୱଇଚ୍ଛାରେ ଆମ ସହିତ ସାମିଲ ହେଇଛନ୍ତି। ଆଉ ବାଲ୍ୟ ବିବାହର କୁପରିଣାମ ସେମାନେ ବି ଅଙ୍ଗେ ଅଙ୍ଗେ ଲିଭେଇଲେଣି। ତେଣୁ ସେମାନେ ବି ବୁଝୁଛନ୍ତି ଏ ବାଲ୍ୟ ବିବାହର କୁପରିଣାମ କେତେ। ଯେଉଁ ଯେଉଁ ଗ୍ରାମରେ ଆମର ଅଛି ବାଲ୍ୟ ବିବାହ ହାର ଅଧିକ, ସେଇ ସେଇ ଗ୍ରାମରେ ଆମେ ଟେକଅପ୍ କରିବୁ। ତେଣୁ ଏଇଟା ସାରା ଜିଲ୍ଲାରେ ବି ହବ।